Welcome to Odisha News 27. ସପ୍ତାହକୁ ମାତ୍ର 2 ଦିନ ବିଦ୍ୟାଳୟ ଯାଆନ୍ତି ପ୍ରଧାନ ଶିକ୍ଷକ, କିନ୍ତୁ ଘରେ ବସି ଦରମା ନେବେ ମୋଟା ଅଙ୍କର। ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କାମରେ ଆସୁନି ଏହି ଟଙ୍କା। କେଉଁଠି ବିଦ୍ୟାଳୟ ଥିବାବେଳେ ଛାତ୍ରଛାତ୍ରୀ ନାହାନ୍ତି ତ ଆଉ କେଉଁଠି ଛାତ୍ରଛାତ୍ରୀ ଥିବାବେଳେ ଠିକ୍ ଭାବେ ଆସୁନାହାନ୍ତି ଶିକ୍ଷକ। ମାସକୁ ଜଣେ ଶିକ୍ଷକ ପାଉଛନ୍ତି 40ରୁ 50 ହଜାର ଟଙ୍କା, ହେଲେ ଠିକ୍ ଭାବେ ବିଦ୍ୟାଳୟ ଆଉ ଯାଉନାହାନ୍ତି। ନିଜ ପରିବାର ସହ ରାୟଗଡ଼ାରେ ରହୁଛନ୍ତି। ବିଦ୍ୟାଳୟ ସପ୍ତାହକୁ 2ରୁ 3 ଦିନ ଆସନ୍ତି। ଏମିତି ଏକ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଚାଲିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ ଅନ୍ତର୍ଗତ ଝିରିଖଲ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରାୟ 40 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଜଣେ ପ୍ରଧାନ ଶିକ୍ଷକ ଆଉ ଜଣେ ସହକାରୀ ଶିକ୍ଷକ ରହିଛନ୍ତି। ଟିକେ ଏହି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ଆକୃଷ୍ଟ ହୋଇ ନିଜେ ତାଲା ଖୋଲି ନିଜେ ପାଠ ପଢ଼ୁଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉଦୟନାଥ ନାୟକ ପ୍ରାୟ ସମୟରେ ବିଦ୍ୟାଳୟ ନ ଆସି ଘରେ ରହୁଥିବା ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ଏଠିରେ ମାଷ୍ଟର ଆଜ୍ଞା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ତାଙ୍କର ଇଚ୍ଛା ନାହିଁ ଆଜ୍ଞା। ସେ ଗୋଟେ ରହୁଛି ରାୟଗଡ଼ା, ଗୋଟେ ରହୁଛି ମାଇକଞ୍ଜ। ସେ ଜଡ଼ିଆ ସାର୍ ବି ଆସୁଛି, ଜଣେ ଆସିକିନା ଡ୍ୟୁଟି କରି ଆଉ ଖାଦ୍ୟ ତାର ହାତରେ ଚାବି କାଠି ନାହିଁ। ହେଡ଼୍ ମାଷ୍ଟର ଉଦୟନାଥ ନାୟକର ପାଖରେ ରହୁଛି। କୋଉଦିନେ ତ ଖାଦ୍ୟ ଦିଆହେଉଛି ଆଜ୍ଞା, କୋଉଦିନେ ଖାଦ୍ୟ ଦିଆ ହେଉନାହିଁ। ଯେ ଚାଉଳ ଗାଉଳ ସେ ରୋଷେଇ ମା ମାନେ ମାଗୁଛନ୍ତି, ତାକୁ ଫେର ଦେଉ ବି ନାହିଁ।
ସରକାରଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ବିଦ୍ୟାଳୟ ନ ଯାଇ ଏପରି ସରକାର ଓ ଛାତ୍ରଛାତ୍ରୀ ଠକୁଥିବା ବେଳେ ପିଲାଙ୍କ ଭବିଷ୍ୟତ ସହ ଖେଳୁଥିବା ଏହି ପ୍ରଧାନ ଶିକ୍ଷକଙ୍କ ଉପରେ ଶିକ୍ଷା ବିଭାଗ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।